ଗୁଡ୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ welcome କରୁଛି। ସମୟ ଆସି 6ଟା ପାଖାପାଖି ହେଇଗଲାଣି। ଟିକେ ଆଜି ଉଠିଛି ଲେଟ୍। ପୁଣି ଯେହେତୁ ଉଠିଛି ଲେଟ୍ରେ, ତେଣୁ ଆଉ ଫୋନ୍ଟିକୁ ଶୀଘ୍ର ଧରିପାରିନି। ପୁଣି ଅସୁସ୍ଥ ଶରୀର ଆଉ କଷ୍ଟ ମନ ନେଇକିରି ମୋ ପିଲାମାନଙ୍କ ପାଖକୁ ସକାଳୁ ଫେରି ଆସିଲି। ଆଶା କରେ ସବୁଦିନ ଭଳି ପିଲାମାନେ ମୋ ସହିତ ରହିବେ। ମୋ ପିଲାମାନଙ୍କୁ ଟିକେ କ୍ୟାମେରା ବ୍ୟାକ୍ କରି ଦେଖେଇ ଦିଏ, କାରଣ ଲେଟ୍ ହେଲାଣି ଯେହେତୁ କାମଟାକୁ ଟିକେ ଫଟାଫଟ କରିବାକୁ ପଡ଼ିବ। ତେଣୁ ମୁଁ ଟିକେ କ୍ୟାମେରା ବ୍ୟାକ୍ କରି ମୋ ପିଲାଙ୍କୁ ଟିକେ ଦେଖାଏ। ଦେଖନ୍ତୁ କେତେ ଭୋର, କୁହୁଡ଼ି ପଡ଼ିଛି କେଡ଼େ ଜୋରେ। କୁହୁଡ଼ି ଜୋର। ହଁ, ଦିଅ। ଦେଖନ୍ତୁ କେମିତି ଇଏ କାଳିଆ ତା ଛୁଆକୁ ଧରିକି ନାଇଁ, ସେ ସାଢ଼େ କାଳେ ପଡ଼ିବ, ତାର ଲୋଭ।
ଇଏ ଖାଉନି।
ଏଇ ଯୋଉ ବାପାରେ ପକଉନା। ଧଇଲା କ୍ୟାଚ୍ ନା।
ଯା ପଳା। ଚାଲ।
ଏଠି ଧଳା ଚା, ଅମୁଲ ଚା ହେଇସାରିଛି। ଆଉ ଭାତ ହବା ହବା ଉପରେ ହେଇଗଲାଣି। ଏପଟରେ ପୋଇ, କଖାରୁ, ଆଳୁ ବସେଇଛି। ଆଜି ତ ବୁଧବାର, ମାଛ ମୁଣ୍ଡ ଆଉ ଲାଙ୍ଗୁଡ଼ଟା ଥିଲା, ତେଣୁ ତାକୁ ପକେଇକିରି କ'ଣ କରିବା। ଏପଟରେ ମସଲା ପେଷ୍ଟ କରିସାରିଲେଣି, ତେଣୁ ଏତିକି କାମ ଯାଇଛି। ସେପଟରେ କାଳିଆ ଆସିଲାଣି ଖାଇବାକୁ, ତାକୁ ଯିବା ଖାଇବାକୁ ଦେବା ଏବଂ ଦିନ ଗୁଡ଼ିକ ଆଗେଇ ନେବା। ଆଉ ଏପଟରେ ମସଲା କଷୁଛି, ଆଉ ଏପଟରେ ପରିବା ଆଉ ମାଛ ମୁଣ୍ଡ ପକେଇ ଦେଇଛି। ସେ ତାର ସିଝୁଥାଉ, ଏପଟରେ ଟିକେ ଦେଇଦେଲେ ଶୀଘ୍ର ହେଇଯିବ। ବାବାଙ୍କର ଭାତ ବି ଏଠି ଶୀତଳେଇ ଦେଲି, ଖାଇବା ପାଇଁ ମଧ୍ୟ ଭାତ ଶୀତଳେଇ ଦେଲି। ତେଣୁ ଦେଖାଯାଉ, ଘଡ଼ିସନ୍ଧି ମୁହୂର୍ତ୍ତ ବିଶେଷ ଚଲେଇଛି, କେଉଁ ଯାଏ ଯାଇପାରୁଛି ଆମ। ସେମିତି ତରସିଝା ମରସିଝା ଟିକେ କରିକି ଦେଇଦେବା ତାଙ୍କୁ, ଆଉ କ'ଣ କରିବା। ଚାଲନ୍ତୁ ଯିବା ପୋଇ ମାଛ ମୁଣ୍ଡ ବନେଇବା। ଏଠି ପୋଇ ମାଛ ମୁଣ୍ଡ ରେଡ଼ି ହେଇଗଲା। ଦେଖନ୍ତୁ, ଯେଉଁମାନେ ଖାଇବେ ଧୀରେ ସୁସ୍ଥେ ଆସିବେ, ମୁଁ ଗରମ କରି ଖାଇବାକୁ ଦେବି। ଇଏ ରହିଲା ମୋ ବାଣ୍ଟ, ତେଣୁ ଏତକ ଅଛି ଯେତେବେଳେ ମୁଁ କ'ଣ ଏକା ଖାଇବି? ତେଣୁ ମୋ ପିଲାମାନେ ଆସିଲେ ସାଙ୍ଗ ହେଇକିରି ଖାଇବା। ସେପଟରେ ବାବାଙ୍କୁ ଦେଇଦେଇଛି ଖାଇବାକୁ, ଦେଖନ୍ତୁ ପୋଇ ସନ୍ତୁଳା ଭାତ ଦେଇଦେଇଛି ଖାଇବା ପାଇଁ। ଆଉ ଏପଟରେ ଗୋଟାଏ ଏଇ ଖାଇ ହେଇକି ଯାଇଥିଲା ଟି ବାବା, ପୁଣି ଆସିଛି ନା? ହଁ, ଏକା ଆସିଛି, ଆସି ଚାହୁଁଛି। ଏଇଠି ଖାଇକି ଯାଇଥିଲା, ଫେର ଆସି ଚାହୁଁଛି ଖାଇବାକୁ। ଆଉ ଏପଟରେ ବାବାଙ୍କର ସନ୍ତୁଳା ଆଉ ଭାତ ଶୀତଳେଇ ଦେଇଛି। ଯିବା ପାଣି ବୋଟଲ ପୁରେଇବା, ଆଉ ତାପରେ ବାବାଙ୍କୁ ବାଏ ବାଏ କରିବା। ଆଉ ସେ କଲର୍ଟାକୁ ଭଲକି ଭାଙ୍ଗ। କଲର୍ଟାକୁ ଭଲକି ଭାଙ୍ଗୁନା, ସାର୍ଟ କଲର୍ଟାକୁ ଭଲକି ଭାଙ୍ଗବା।
ଫୋନ ଦେଇନି।
ନେଇ ନା?
ନା ନା।
ସେ ଯିବନି କି କ'ଣ ଆଜି ଦେଖ। ମାଲ ଫାଲ ପିଇକି ଶୋଇଥାଅ। ବାବା ତାଙ୍କର ଗଲେ। ଆଜି ଜମା ଟଗର ଫୁଲ ନାହିଁ କି କିଏ ତୋଳି ତାଳିକିରି ନେଇଯାଇଛି ସବୁ, ଜମା ଗୋଟାଏ ବି ଫୁଲ ନାହିଁ। ତେଣୁ କାଳିଆରେ ଆଜି କ'ଣ ହାର ହେବ, କେମିତି ହାର ହେବ ମୋତେ ଜଣା ନାହିଁ। ଗଛରେ ଦୁଇଟା ତ କାଲି ଦେଖେଇଥିଲି, ସୁଗନ୍ଧରାଜ ଫୁଲ ହେଇଥିଲା, ବାବା ତାକୁ ଆଣି ତୋଳିକିରି ଏଠି ଥୋଇଛନ୍ତି, ଖାଲି ମନ୍ଦାର ଫୁଲ। ତେଣୁ ଦେଖିବା ଆଜି କ'ଣ ଠାକୁର ପୂଜା ହେବେ କେମିତି। ଆଉ ବସି ପଡ଼ିଲି ଆପୁଲର ଜୁସ୍ଟା ପତଞ୍ଜଳିର, ମୁଁ ତ ଜାଣିନି, ସେ ଭାଇ କହିବାରୁ ସେ ଦେଇଛି, ମୁଁ ବି କିଣିନି। ମୁଁ ସେଇଟାକୁ ଉଷୁମ ପାଣିରେ କହିଥିଲା 15 ml ଖାଇବାକୁ, ମୁଁ କାଲିଠାରୁ ଷ୍ଟାର୍ଟ କରିଛି। ଆଉ ବହୁତ ଖଟା, ତାକୁ ଖାଇଲା ବହୁତ ଖଟା। ତଥାପି ସେ ଦେଇଛି ଯେତେବେଳେ ଭାଇଟା, ମେଡ଼ିସିନ ଭାବିକିରି ତାକୁ ମୁଁ ଉଷୁମ ପାଣିରେ ପିଉଛି। ପ୍ରବଳ ଖଟା। ଗିନାଇ ପାଣିରେ ବି ଖଟା। 15 ml। ଯିବା, ସିନ୍ଦୁର ଲଗେଇ ଠାକୁର ପୂଜା କରିବା। ଆଜି ଟଗର ଫୁଲ ନାହିଁ ନା ହାର ନାହିଁ। କାଳିଆ ଆଜି ଗୋଟେ ଗୋଟେ ଫୁଲରେ ସଜ ହେବେ। ମୋର ଦେବାଦି ନିତ୍ୟକର୍ମ ସରିଲା। ଆଉ ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ ଆଉ ବାପା ବାଗୁଲକୁ ସମସ୍ତଙ୍କୁ ଧୂପ ଦୀପ ଆଉ ଆଳତି କରିଦେଲି। ତାଙ୍କୁ ଲଡ଼ୁ ଭୋଗ ମଧ୍ୟ ଦେଇଦେଲି। ଆଉ ଏ ଥାଳିଆକୁ ଏଠି ତାଙ୍କ ଆଗରେ ଥୋଇଦେବା। ଧୂପଦାନଟିଏ ପିଲାମାନେ ମୋ ପ୍ରଭୁମାନଙ୍କ ପାଇଁ ସବୁ ଆଣିପାରିନି, କାହିଁକିନା ଆମର ମକର ଯାତ୍ରା ପଡ଼ିଥିଲା, କିନ୍ତୁ ମୁଁ ଯାଇପାରିନି। ଗଲେ ତ ନିଶ୍ଚିତ ଆଣିବି। ରାହାମାରେ ଖୋଜୁଥିଲି, ପାଇଲିନି। ଦୀପଟାକୁ ଟିକେ କମେଇଦେବା। ପୁରା କମିଗଲା। ପିଲାମାନେ, ଦୂରରୁ ଦେଖେଇଦେଲି। ଆଜି ଟଗର ଫୁଲ ନଥିଲା। ଆଉ ଏଇ ଫୁଲ ଦୁଇଟା କାଲି ତ ଗଛରେ ଛାଡ଼ିଥିଲି, କହିଥିଲି ଗୋଟେ କାଳିଆକୁ ଦେଇଛି ଆଉ ଗୋଟେ କୃଷ୍ଣଙ୍କୁ ଦେଇଛି। ଆଉ ଯେଉଁ ଗୋଟେ ଗୋଟେ ଟଗର ଥିଲା, ସେଇଆକୁ ସମସ୍ତଙ୍କୁ ଟିକେ ଟିକେ ଦେଇଦେଇଛି। କୁସୁମ ଏଠି କୃଷ୍ଣଙ୍କୁ ଦୁଇଟା କୁସୁମ ଦେଇଦେଇଛି, ଆଉ କାଳିଆଙ୍କୁ କୃଷ୍ଣ ଆଉ ଅପରାଜିତାର ଦେଇଦେଇଛି। ଦୀପଟା ଏତେ ଜୋର ଶିଖା ଉଠୁଛି, ଆଉ କହିବା କଥା ନାହିଁ। ପୁରା ତେଜି ଦେଲା ବେଳକୁ ତେଜି ହେଇଯାଉଛି। ତେଣୁ ଆଶା କରେ ମୋ ପିଲାମାନଙ୍କର ମନଟି ଭଲ ଲାଗିଥିବ ମୋ ପୂଜାରେ। ଆଜି ବିନା ଫୁଲ ହାରରେ ମୋ କାଳିଆ ପୂଜା ପାଇଲେ। ସେପଟକୁ ଚାଲନ୍ତୁ ଯିବା, ଦେଖେଇଦେବି। ଆଗ ଏପଟରୁ ପୂଜା ସାରିକିରି, ସୂର୍ଯ୍ୟଙ୍କ ପୂଜା ଏବଂ ଚଉରା ପୂଜା ସବୁ ସାରିକିରି ମୁଁ ସେପଟରେ କାଳିଆ ପୂଜା ହେରିକା କରେ, କାଳିଆଙ୍କର କୃଷ୍ଣଙ୍କର ପୂଜା କରେ। ତେଣୁ ଏପଟରେ ପୂଜାଟି ମୋ ପ୍ରଭୁମାନଙ୍କର ଟିକେ ଦେଖେଇ ଦିଏ। ଆଶା କରେ ଫୁଲ ତ ଆଜି ଟଗର ଫୁଲ ନାହିଁ, ତେଣୁ କ୍ୟାମେରା ବ୍ୟାକ୍ କରି ମୋ ପିଲାଙ୍କୁ ଟିକେ ଦେଖାଉଛି। ଏଠି ବି ଗୋଟେ ଲଡ଼ୁ ଦେଇଦେଇଛି ଭୋଗ, ଆଉ ଗୋଟେ ଗୋଟେ କୁସୁମ, ଗୋଟେ ଗୋଟେ ଟଗର, ଯେତିକି ପାରିଛି ଯାହାଙ୍କୁ ଦେଇକିରି ଠାକୁର ପୂଜା କରିନେଇଛି। ଆଜି କ'ଣ ହେଇଛି, କାହାରି ଗଛରେ ବି ଫୁଲ ନାହିଁ। ତେଣୁ ଲକ୍ଷ୍ମୀ ମାଆଙ୍କୁ ଗୋଟେ କୁସୁମ ଦେଇଦେଇଛି। ଆଉ ଏଠି ସମସ୍ତଙ୍କୁ ମନ୍ଦାରଟା ଆଜି ଯଥାସାଧ୍ୟ ହେଇଛି। ତେଣୁ ଚାଲନ୍ତୁ ଯିବା। ତ ଦେଖେଇଦେଲି ମୋ ପ୍ରଭୁମାନଙ୍କୁ ସବୁ। ତେଣୁ ଚାଲନ୍ତୁ ଯିବା ଖାଇବା କ'ଣ। ସାଡ଼େ ଗୋଟେ ବ୍ୟାଙ୍କରେ ଗୋଟେ ଖୁଡ଼ି ଆସିଛନ୍ତି କାମ କରିବାକୁ। ତେଣୁ ବାହାରିଲି ବ୍ୟାଙ୍କକୁ। ଗାଁରୁ ସେ ଖୁଡ଼ି ଆସିଛନ୍ତି, ତାଙ୍କର କ'ଣ ଲେଖା ଲେଖି ଅଛି ଗ୍ରୁପ୍ର। ସେ ତ ଏତେ ପାଠଶାଠ ପଢ଼ିନାହାନ୍ତି, ଟିକେ ଡାକିଛନ୍ତି। ଟିକେ କ୍ୟାମେରା ବ୍ୟାକ୍ କରି ଟିକେ ଦେଖେଇଦେଇ। ଗୋପୀନାଥ ମନ୍ଦିର ପାଖକୁ ଯାଇଥିଲେ ଦେଖେଇଥାନ୍ତି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ତାଙ୍କ ବ୍ୟାକଗ୍ରାଉଣ୍ଡରେ। ଏଇଟା ଗୋଟେ ସ୍ୱର୍ଣ୍ଣ ଚମ୍ପା ଗଛ ବଡ଼ଟା। ଚାଲନ୍ତୁ ଯିବା। ଏଇଟା ବାଟ, ତାଙ୍କ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କେଡ଼େ ବଡ଼। ଚାଲନ୍ତୁ ଯିବା ବ୍ୟାଙ୍କକୁ। ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ମୁଁ ତ ଆଉ ଠାକୁର ପୂଜା ପରେ ଆଉ ଭିଡ଼ିଓ ରଖିପାରିନଥିଲି, କାହିଁକି ନା ଯେଉଁ ଖୁଡ଼ି ଫୋନ୍ କରିଥିଲେ, ତାଙ୍କର ଯେଉଁ ଗ୍ରୁପ୍ର SHG ଗ୍ରୁପ୍ର କ'ଣ ପଇସା ଡିପୋଜିଟ୍ କରିବାର ଥିଲା। ସେ ଖୁଡ଼ି ଟିକେ ପାଠ ପଢ଼ୁନାହାନ୍ତି, ଲେଖା ଲେଖି ଜାଣିନାହାନ୍ତି। ତେଣୁ ବ୍ୟାଙ୍କକୁ ଯିବା ପାଇଁ ଡାକିଥିଲେ, ମୁଁ ଯାଇଥିଲି। ଆଉ ଫ୍ୟାନ୍ଟା ଚାଲି ଚୁଟି ଗୁଡ଼ା ସବୁ ଆଗକୁ ପଡ଼ୁଛି। ତେଣୁ ତାଙ୍କୁ ସେଠୁ ଆଣିକି ଆସିଥିଲି, କାହିଁକି ନା ନନା ଆସିଲେ କି ଆମେ କିଏ ଗଲେ ସେ ଚା ହଉ, ତାଙ୍କର ତାଙ୍କ ଦ୍ୱାରା ଯେଉଁ ସମ୍ଭବ ଯେତିକି ସେ ଟ୍ରିଟମେଣ୍ଟ କରନ୍ତି। ତେଣୁ ସେ ଟ୍ରିଟମେଣ୍ଟ କରନ୍ତି ଯେହେତୁ ଆସିଛନ୍ତି ମୋ ପାଖକୁ, ତେଣୁ ମୁଁ ତାଙ୍କୁ ଆଣିକି ଆସିଥିଲି। ଆସିଲା ପରେ ସେ କହିଲେ ଯେ ମୁଁ ଆଇଁଷ ଖାଇବିନି। ମୁଁ ପୁଣି ତାଙ୍କ ପାଇଁ ଅରୁଆ ଭାତ ଆଉ ଡାଲି, ଆଳୁ ଭର୍ତ୍ତା, ବାଇଗଣ ଭଜା କଲି, ଆଉ ଆମ୍ବ ଖଟା ଥିଲା।
ସିଏ ସେଠୁ ଖାଇଲେ, ମୁଁ ତାଙ୍କ ସହିତ ଖାଇଲି। ଆମେ ଆଗ ମୁଢ଼ି ମିକ୍ସଚର୍ ଆଉ ଚା ଟିକେ ଖାଇଥିଲୁ। ସେତେବେଳେ 10:30, 11ଟା ମୋଟେ ହେଇଥିଲା। ବ୍ୟାଙ୍କରେ ଫାଙ୍କା ଥିଲା ପୁରା। ଆମେ କାମ ସାରିଦେଇ ଶୀଘ୍ର ପଳେଇ ଆସିଲୁ। ତାପରେ ଘରେ ଆସିକିରି ରେଷ୍ଟ କରି 2:30, 3ଟା ବେଳକୁ ଖାଇଲୁ। ଖାଇସାରିଲା ପରେ ଟିକେ ପୁଣି ରେଷ୍ଟ କଲି। ମନ ଖୁଡ଼ି ମନା କରୁଥିଲେ, କହିଲେ ମୁଁ ପଳେଇବି। ଆଉ ଟିକେ ରେଷ୍ଟ କଲା ପରେ ମୁଁ ପୁଣି ତାଙ୍କୁ ନେଇକିରି ରାସ୍ତା ଉପରେ ଗୋଟେ ବାଇକ୍, ମାନେ ବାଇକ୍ରେ ଲିଫ୍ଟରେ ତାଙ୍କୁ ପଠେଇଦେଲି। ପଠେଇକି ଯାଇକିରି ବି ସେ ପହଞ୍ଚିକିରି ଫୋନ୍ କରିଥିଲେ। ତେଣୁ ମୁଁ ଆଉ ମଝିରେ ଖାଇବା ଭିଡ଼ିଓ ରଖିନଥିଲି, ସେ ଥିଲେ ଯେହେତୁ ମୁଁ ଖାଇବା ଭିଡ଼ିଓ ରଖିନଥିଲି। ଆଉ କ'ଣ କହିବି, ପୋଇ ମାଛ ମୁଣ୍ଡ ପୁରା ମସ୍ତ ହେଇଥିଲା। ଖାଲି ଚିଙ୍ଗୁଡ଼ି ତା ଦେହରେ ଆଉ ଟିକେ ପଡ଼ିଥିଲେ, ଓଫ୍, କ'ଣ ଲାଗିଥାନ୍ତା ନା, ପୁରା ବୋବାଲ। ତେଣୁ ମୁଁ ଆଉ ଡାଲି ଫାଲି ଖାଇଲିନି, ଖାଲି ପୋଇ ସନ୍ତୁଳା ଆଉ ଭାତ ଖାଇଦେଲି। ଏତିକି ଖଣ୍ଡେ ଅବଶ୍ୟ ଖାଇଛି, କାହିଁକିନା ଟାଇମ୍ ମାନେ ଲେଟ୍ ହେଇଯାଇଥିଲା। ତା ସହିତ ଯେଉଁ ମୁଢ଼ି ମିକ୍ସଚର୍ଟା ଅଡ଼୍ ଟାଇମ୍ରେ ଖାଇଲି, 11, 11:30ରେ ଖାଇଲି, ସେଇଟା ଟିକେ ଭଲ ଲାଗିଲାନି। ତାପରେ କଥା ହେଲା, ତାପରେ ଖୁଡ଼ିଙ୍କୁ ବସେଇ ଦେଇ ଆସିଲି। କିନ୍ତୁ ମୋର ଆଉ ସେଠି ମନେ ନଥିଲା ଯେ ସିଲନର NCC ପଇସା ତା ଆକାଉଣ୍ଟକୁ ଆସିଛି, ସେ ଡ୍ର କରିକି ଦେବା ଦରକାର ସାର୍ଙ୍କୁ ତା ଡ୍ରେସ୍ ପାଇଁ। ତେଣୁ ସିଲନ ନାହିଁ। ସେ ବାରମ୍ବାର ବାବାଙ୍କ ପାଖକୁ ଫୋନ୍ କରୁଛନ୍ତି, ସ୍କୁଲ ମାନେ ବାବାଙ୍କ ସାଇଡ଼୍ ଉପରୁ ଫୋନ୍ କରୁଛନ୍ତି। ମୋ ଫୋନ୍କୁ ଫୋନ୍ କରୁନାହାନ୍ତି, କିନ୍ତୁ ବାବାଙ୍କ ପାଖକୁ ଫୋନ୍ କରୁଛନ୍ତି। ତେଣୁ ତାଙ୍କ ସାର୍ଙ୍କ ସହିତ ମୋତେ ବାବା 3 ଦିନ ହେଲା କହିଲେଣି ଟିକେ କଥା ହେଇଯା, ମୁଁ କଥା ହେଇନଥିଲି। ସେଠୁ କଥା ହେଲା ପରେ ସାର୍ କହିଲେ ନାଇଁ, ପଇସା ଦେବା ନିହାତି ଦରକାର। ମୁଁ ତାଙ୍କୁ ଆଗ ପଇସା ଆରେଞ୍ଜ କରି ନେଇ ହାଇସ୍କୁଲ ପାଖରେ ପୁରା ଦେଇକି ଆସିଲି। ଆସିଲା ପରେ ଝାଡ଼ୁ ଫାଡ଼ୁ ମାରି ଆଉ ଧୂପ ଦେଇନି। କାହିଁକି ଧୂପ ଦେଇନି? ମୋ ଦେହ ଅସୁସ୍ଥ ଟିକେ, ଦେଇନି, ସେଥିପାଇଁ ପ୍ରୋବ୍ଲେମ୍ ସକାଶେ। ତେଣୁ ବାବା ଆସିଲେ ଦେବେ। ଆଉ ଆସିକିରି ରାତି ଡାଲି କରିଥିଲି ଯେଉଁ ଅଛି, ରୋଷେଇ ଘରକୁ ଗଲେ ଦେଖେଇଦେବି ଏବେ। ଡାଲି କରିଥିଲି ଅଛି, ଅରୁଆ ଭାତ ରାନ୍ଧିଥିଲି ଅଛି, ପୋଇ ଅଛି। ଆଉ ତଥାପି ବି ମୁଁ ଏଠି ଦେଖେଇ ଦେଉଛି। ଏଠି ଆମର ଏଇ ଯେଉଁ ବେଲ ପଣା କରିକି ଥୋଇଛି। ତେଣୁ ବାବା ଆସିଲେ ଆଜି ଆଉ ଚା ନ ଖାଇ ବେଲ ପଣା ପିଇବେ, ତାପରେ ଯାଇ ଯାହା ହେବ। ତେଣୁ ପିଲାମାନେ, ଆଜି ଆଉ ବିଶେଷ ଭିଡ଼ିଓ ରଖୁନି, ଚାହିଁକିରି ମଧ୍ୟ କୌଣସି କଥା ଖୋଲିକିରି କହିପାରୁନି। ଆଉ ଫୋନ୍ ତାପରେ ତାପରେ ଆସୁଛି, ତେଣୁ କ'ଣ କରିବି? ତେଣୁ ଆଶା କରେ ମୋ ପିଲାମାନେ ସମସ୍ତେ ଭଲରେ ଥିବେ, ମୋତେ ମଧ୍ୟ ଭଲ ଭାବେ ବୁଝିପାରୁଥିବେ, ବୁଝିକିରି ମୋତେ ସପୋର୍ଟ କରିବେ। ତେଣୁ ବହୁତ କମେଣ୍ଟ ପାଉଛି ପିଲାମାନଙ୍କର, ବହୁତ ଖୁସି ଲାଗୁଛି ମଧ୍ୟ। ଯାହା ହଉ, ମୋ ପିଲାମାନେ, ଯେତିକି ପିଲାମାନେ ମୋର ରେଗୁଲାରଲି ଦେଖୁଛନ୍ତି, ମୋତେ କମେଣ୍ଟ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତେଣୁ ଆଜି ପାଇଁ ବିଦାୟ ମାଗୁଛି। ମନ ଖୁସି ଆଉ ଦୁଃଖ ମିଶାରେ, ଶରୀର କଷ୍ଟ ସବୁ ମିଶାରେ ମୁଁ ଆଜି ଭିଡ଼ିଓଟିକୁ ଏଇଠି ସାରି ଦେଉଛି। କାଲିକି ପୁଣି ସୁନ୍ଦର ସକାଳରେ ପୁଣି ମୋର ସୁଖ ଦୁଃଖ ଭରା ପସରା ଧରି ମୋ ପିଲାଙ୍କ ପାଖକୁ ପଳେଇ ଆସିବି। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।